ଦର୍ଶକ ବନ୍ଧୁ, ଜିତିଲା କେକେଆର୍, ଗ୍ରାଉଣ୍ଡ ଷ୍ଟାଫ୍ ମାନେ ହେଲେ କୋଟିପତି, ଗ୍ରାଉଣ୍ଡ ଷ୍ଟାଫ୍ ମାନେ ହୋଇଗଲେ ମାଲାମାଲ। ତେବେ ଆସନ୍ତୁ ଜାଣିବା ବିସିସିଆଇ ଗ୍ରାଉଣ୍ଡ ଷ୍ଟାଫ୍ ମାନଙ୍କୁ କେତେ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଆଇପିଏଲ୍ 2024 ଫାଇନାଲରେ ଦମଦାର ବିଜୟ ସହ ଚାମ୍ପିୟନ ମୁକୁଟ ପିନ୍ଧିଛି କୋଲକାତା ନାଇଟ୍ ରାଇଡର୍ସ। ସନରାଇଜର୍ସ ହାଇଦ୍ରାବାଦ ଉପରେ ବିଜୟ ହାସଲ କରି କୋଲକାତା ତୃତୀୟ ଟାଇଟଲ ହାସଲ କରିଛି। ଏହି ଟ୍ରଫି ସହିତ ବିସିସିଆଇ ତରଫରୁ କୋଲକାତାକୁ 20 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ରନର୍ସ ଅପ୍ ହାଇଦ୍ରାବାଦକୁ ମଧ୍ୟ 12.5 କୋଟି ଟଙ୍କା ରାଶି ପୁରସ୍କାର ମିଳିଛି। ଏହା ବ୍ୟତୀତ ଆଇପିଏଲ୍ରେ 74ଟି ମ୍ୟାଚ୍ ସଫଳତାର ସହ ଶେଷ କରିବାରେ ପ୍ରମୁଖ ଭୂମିକା ତୁଲାଇଥିବା ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କୁ ମଧ୍ୟ ମାଲାମାଲା କରିଛି ବିସିସିଆଇ। ଏମାନଙ୍କ ପାଇଁ ମଧ୍ୟ ବୋର୍ଡ ତରଫରୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ବିସିସିଆଇ ସଚିବ ଜୟ ଶାହ କହିଛନ୍ତି ଯେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ସମୟରେ ଖୁବ୍ ସୁନ୍ଦର ପିଚ୍ ବ୍ୟବସ୍ଥା କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ଗ୍ରାଉଣ୍ଡ ଷ୍ଟାଫ୍। ତେଣୁ ଏଥିପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବା ନେଇ ସେ ଘୋଷଣା କରିଛନ୍ତି। ତେବେ ଏଥିପାଇଁ 10ଟି ନିୟମିତ ଆଇପିଏଲ୍ ଭେନ୍ୟୁ ସହିତ କ୍ୟୁରେଟରମାନଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହା ସହିତ ତିନୋଟି ଅତିରିକ୍ତ ସ୍ଥାନରେ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ବୋଲି ଘୋଷଣା କରିଛନ୍ତି ବିସିସିଆଇ ସଚିବ ଜୟ ଶାହ।